ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC CHSL 2024 prelim ଏକ୍ଜାମିନେସନ୍ର ଲଜିକାଲ୍ ରିଜନିଂ ସେକ୍ସନକୁ ଏ ଭିଡ଼ିଓରେ ଆମେ କଭର କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। The cost of 5 pens and 12 pencils is 45 rupees. What would be the cost of 20 pens and 48 pencil? 5 pen plus 12 pencil price ହେଉଛି 45 rupees। ତାପରେ 20 pen plus 48 pencil କେତେ ଟଙ୍କା ହେବ ବୋଲି ପଚାରିଛି। ଏ ଜାଗାରେ ମଲ୍ଟିପ୍ଲାଏ କରିଦେବା। ଏ ଫାର୍ଷ୍ଟ ଇକ୍ୱେସନ୍ରେ ଯଦି ମୁଁ ମଲ୍ଟିପ୍ଲାଏ କରିଦେବି 4, ତାହେଲେ ମୋତେ ମିଳିଯାଉଛି କି 20ଟା ପେନ୍, 48ଟା pencil, similarly 180 rupees. Correct answer ହେବ option A. If the minute hand of a clock points towards the south at 12 a.m., then in which direction will the minute hand point at 3 a.m. in the same clock? ଜଣେ ଆକୁ ନେଇକି କ୍ୱେଶ୍ଚିନ୍ ପଚାରୁଥିଲେ। ଦେଖନ୍ତୁ, ଆମ ମାଇଣ୍ଡରେ ଯଦି ରହିଯାଉଛି ଯେ ଏଇଟା ହିଁ ହେଉଛି ଇଷ୍ଟ, ଇଏ ହିଁ ହେଉଛି ୱେଷ୍ଟ, ଇଏ ହିଁ ହେଉଛି ନର୍ଥ ଆଉ ଇଏ ହେଉଛି ସାଉଥ, ତାହେଲେ ଏଇଟା ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ପରେ। ଏମିତି କିଛି ମାନେ ନାହିଁ ଯେ ଏଇଟା ହିଁ ଏମିତି ହିଁ ହେବ ବୋଲି। ଦେଖନ୍ତୁ, ଏବେ ମୁଁ ଲେଖୁଛି, ମୁଁ ଡାଇରେକ୍ସନଟାକୁ ଯେମିତି ବି ଲେଖିପାରେ ମୋ ହିସାବରେ, ବଟ୍ ଠିକ୍ ଲେଖିଥିବା ଦରକାର। ମୁଁ ଯଦି ଏଇଟାକୁ ଇଷ୍ଟ କହିବି, ତାହେଲେ ଏଇଟା ମୋର ସାଉଥ ହେବ, ଏଇଟା ମୋର ନର୍ଥ ହେବ, ଇଏ ମୋର ୱେଷ୍ଟ ହେବ। ଠିକ୍ ଲେଖିଲି, ଏକା କଥା। କ୍ୱେଶ୍ଚିନ୍ କହିଛି, if the minute hand of a clock points towards the south at 12 a.m. ଏଇଟା ହେଲା ମନେକର ଗୋଟେ ଘଣ୍ଟା, ଏଇଟା ହେଲା 12ଟା, ଇଏ ହେଲା 6ଟା। ଯେତେବେଳେ 12ଟା ବାଜିଥାଏ, ମିନିଟ୍ ହ୍ୟାଣ୍ଡ 12ଟା ଆଡ଼କୁ ଡିରେକ୍ସନରେ ଥିବ, ମିନିଟ୍ ହ୍ୟାଣ୍ଡ 12ଟା ଆଡ଼କୁ ଥିବ, ଆୱାର ହ୍ୟାଣ୍ଡ ମଧ୍ୟ 12ଟା ଆଡ଼କୁ ଥିବ। ଠିକ୍ ଅଛି। କିନ୍ତୁ ଯେତେବେଳେ 3ଟା ବାଜିବ, ଆୱାର ହ୍ୟାଣ୍ଡ ତ 3ଟା ଆଡ଼କୁ ଥିବ, କିନ୍ତୁ ମିନିଟ୍ ହ୍ୟାଣ୍ଡ ତ ସେଇ 12ଟାରେ ହିଁ ଥିବ ନା, ତ ସେମ୍ ସାଉଥ୍ ଡାଇରେକ୍ସନରେ ହିଁ ରହୁଛି। ବୁଝିଗଲା? ଆଉ ଆପଣଙ୍କୁ ଅଲଗା କିଛି ଲଜିକ୍ ଯେଉଁଟାକି ଆପଣ ଭାବୁଛନ୍ତି ଏତେ ଯଥାର୍ଥ ଲାଗୁନି, ଫିର୍ ବି ଯଦି ଆପଣଙ୍କୁ ଲାଗୁଛି, ଆପଣ ଅବଜେକ୍ସନ୍ ରେଜ୍ କରିବେ ଯେତେବେଳେ ଆନ୍ସର୍ କି ଆସିବ। ଠିକ୍ ଅଛି, କରେକ୍ଟ ଆନ୍ସର୍ ହେବ south. Select the number that can replace the question mark in the following series. 45, 63, 101, 160, 241। Multiplication ତ ଲାଗୁନି, ତାହେଲେ କ'ଣ ଡିଫରେନ୍ସ ନେଇଯିବା। 45ରୁ 63, ୟା ଭିତରେ ଡିଫରେନ୍ସ କେତେ ଅଛି? 18। ତାପରେ 63ରୁ 101 ଡିଫରେନ୍ସ ଅଛି କେତେ? 38। 101ରୁ 160 ଡିଫରେନ୍ସ କେତେ ହେଉଛି? 59। 160ରୁ 241 ଡିଫରେନ୍ସ ହେଇଯାଉଛି କେତେ? 81। ଠିକ୍ ଲେଖିଲି। ଏଇ 18, 38, 59, 81ରେ ମୋତେ କିଛି ଦେଖାଯାଉନି ଯେ ମଲ୍ଟିପ୍ଲିକେସନ୍ ହେଇଛନ୍ତି ପରସ୍ପର ସହିତ କିମ୍ବା କିଛି ଆଡ଼୍ ହେଇଛନ୍ତି। ତ ମୁଁ କ'ଣ କରିବି? ଆଉ ଗୋଟେ ଗୋଟେ ଡିଫରେନ୍ସ ନେଇଯିବି। ତ 18 ଆଉ 38 ଭିତରେ ଡିଫରେନ୍ସ କେତେ? 20। 38 ଆଉ 59 ଭିତରେ 21। 59 ଆଉ 81 ଭିତରେ 22। ତ ଏଥିରୁ ମୋତେ ଜଣାପଡ଼ିଲା ନେକ୍ସଟଟା 23 ହେବ। ତ ୟା ଅର୍ଥ 23 ମୁଁ ଆଡ଼୍ କରିବି 81ରେ, ତ କେତେ ହେଇଯାଉଛି? 4, 10, 104। 104 ଏଥିରେ ଆଡ଼୍ କରିଦେବା, କେତେ ହେଇଯାଉଛି? 5, 4, 3, 345 ହେଇଯିବ correct answer. Next. A book has 300 pages and each page has 20 lines of 10 words. ଗୋଟେ ବୁକ୍ ଅଛି, ବୁକ୍ରେ କେତେଟା ପେଜ୍ ଅଛି? 300ଟା ପେଜ୍ ଅଛି। କେତେଟା ଲାଇନ୍ ଅଛି ଗୋଟେ ପେଜ୍ରେ? 20ଟା ଲେଖାଏଁ ଲାଇନ୍ ଅଛି ଗୋଟେ ପେଜ୍ରେ। ଆଉ ଗୋଟେ ପେଜ୍ରେ ଯେଉଁ 20ଟା ଲାଇନ୍ ଅଛି, ପର୍ ଲାଇନ୍ରେ କେତେଟା ୱାର୍ଡ଼ ଅଛି? 10ଟା ୱାର୍ଡ଼ ଅଛି। ତ ମଲ୍ଟିପ୍ଲାଏ କରିଦେବେ, 300 ଇଣ୍ଟୁ 20 ଇଣ୍ଟୁ 10 ହେଇଯାଉଛି କେତେ? 60,000। କରେକ୍ଟ ଆନ୍ସର୍ ହେବ 60,000। P21, P21, J28, ତାପରେ ପ୍ରପୋର୍ସନ୍ ଦେଇଛି G19। ତାହେଲେ ନେକ୍ସଟଟା କ'ଣ ହେବ? ଦେଖନ୍ତୁ, ଏଠି 21 ଅଛି, ଏଠି 28 ଅଛି, କେତେ ବଢ଼ିଛି? 7 ବଢ଼ିଛି। 19 ଅଛି, କେତେ ବଢ଼ିବ? 7 ବଢ଼ିବ। 19 ପ୍ଲସ୍ 7 26, ଗୋଟେ ହିଁ ଜାଗାରେ ଅଛି, option A, sorry, option B, A26. Clear? In each of the following questions, select the related number from the given alternative. ଏଠି 8 ଅଛି, 8 ସହିତ 5 256 ଲେଖାଯାଇଛି। ତାହେଲେ ଆଉ କ'ଣ ୟା ସହିତ ରିଲେଟିଭ୍ ଅଛି ବୋଲି ଆପଣ କହିବେ? ମୋତେ ନିଜେ କୁହନ୍ତୁ। 2 8ର କ୍ୟୁବ୍ କେତେ? 512। 512 ଡିଭାଇଡେଡ଼ ବାଇ 2 କେତେ ହେଉଛି? 256 ହେଉଛି ନା? ସିମିଲାରଲି 10, 10ର କ୍ୟୁବ୍ କେତେ? 1000 ଡିଭାଇଡେଡ଼ ବାଇ 2 କେତେ? 500, option C. Next, 21 3 574 କେତେ ହେବ? ଆଚ୍ଛା, 21 ଡିଭାଇଡେଡ଼ ବାଇ 7 ହେଉଛି 3, ତାହେଲେ 574 ଡିଭାଇଡେଡ଼ ବାଇ 7 କେତେ ହେଇଯିବ? 7 ଅଷ୍ଟା 56 ହେଲେ 1 14 2 82। 121 ହେଲା 12, ତାହେଲେ 25ଟା କେତେ ହେବ? 12ର 144, 121 ଯଦି ସ୍କୋୟାର ରୁଟ୍ ଆମେ ଦେଖିବା, ତାହେଲେ 11 ଆସୁଛି। 11 ମୁଁ ଯଦି +1 ଆଡ଼୍ କରିଦେବି, ତାହେଲେ କେତେ ହେଇଯିବ? 12 ହେଇଯାଉଛି। ଏମିତି 25ର, 5ର ସ୍କୋୟାର ହେଉଛି 25। ଯଦି ମୁଁ ଏଥିରେ 1 ଆଡ଼୍ କରିଦେବି, କେତେ ହେଇଯିବ? 6, option C. A E I O U A, I E A, ତାହେଲେ କ'ଣ ହେବ? କ'ଣ ହେବ? ଦେଖନ୍ତୁ, ଏଇ ଜାଗାରେ ଯଦି ମୁଁ ଏମିତି ଆକୁ ଦେଖିବି ଯେ ଏ ଇ I ଲେଖାଯାଇଛି, ବଟ୍ ଏଇ ଜାଗାରେ ଲେଖାଯାଇଛି ତାର ଓଲଟା, ରିଭର୍ସ କରି ଲେଖାଯାଇଛି I E A. Similarly O U A ଟାକୁ ମୁଁ କ'ଣ ଲେଖିପାରିବି? ଏ ୟୁ ଓ ଲେଖିପାରିବି, ଅପସନ୍ ବି। ମ୍ୟାନ୍, ଏଇଟା ଆଉ ଯଦି ଆପଣଙ୍କୁ କିଛି ଅଲଗା ଲାଗୁଛି, କମେଣ୍ଟ କରିକି ଜଣାଇବେ। ମ୍ୟାନ୍ ଯେମିତି ଲେଖାଯାଉଛି ପି ଡି କ୍ୟୁ, ତାହେଲେ ଡବ୍ଲ୍ୟୁ ଏ ଏନ୍ ଟାକୁ କ'ଣ ଲେଖାଯିବ? ଏମ୍ ପରେ ପି ତ ଆସିବନି, ଏମ୍ ପରେ ଏନ୍, ତାପରେ ଓ ଆସିବ। ଏ ପରେ ଡି ତ ଆସିବନି, ବି ସି ଆସିବ। ତାପରେ ଏନ୍ ପରେ କ୍ୟୁ ତ ଆସିବନି, ଓ ପି ପରେ କ୍ୟୁ ଆସିବ। ତ ଦି ଦିଟା ଲେଟର ପରେ। ସିମିଲାରଲି ଆମେ ଡବ୍ଲୁରେ ମଧ୍ୟ ସେମିତି ହିଁ ଦେଖିପାରିବା ଏ ଜାଗାରେ, ହଁ ନା ନାଇଁ? ତ ଡବ୍ଲୁ ଏ ପରେ କ'ଣ ଆସିବ? ବି ସି। ବି ସି ପରେ ଡି ଆସିଯାଉଛି ମଝିରେ। ମଝିରେ ଡି କେତେଟା ଜାଗାରେ ଅଛି? ଆଚ୍ଛା, ଦୁଇଟା ଜାଗାରେ ଅଛି। ଏନ୍ ପରେ କ'ଣ ଆସିବ? ଦୁଇଟା ଛାଡ଼ିକି, ଓ ପି ଛାଡ଼ିକି କ୍ୟୁ ଆସିବ। ଡି କ୍ୟୁ କେଉଁ ଜାଗାରେ ଅଛି? ଆଚ୍ଛା, ଦୁଇଟା ଜାଗାରେ ଅଛି। ମୋତେ ପ୍ରଥମଟା ହିଁ ଯେମିତି ହେଲେ ବାହାର କରିବାକୁ ପଡ଼ିବ, ଯେଉଁଟାକି ହେଇଯାଉଛି Z X W X Y Z. Clear? ତ ଜେଡ୍ ଡି କ୍ୟୁ ଯେଉଁଠି ଅଛି, ସେଟା ହେଇଯିବ correct answer, option B. Read the following information carefully and answer the questions based on it. A family consists of six members, A, B, C, D, E, F. There are two married couples. ଦିଟା married couple ଅଛନ୍ତି। B is a doctor and the father of E. ଆଚ୍ଛା, ଏ ଜାଗାରେ ପୁରା କଣ୍ଟେଣ୍ଟ ଦେଲା। ତାପରେ ଠିକ୍ ଅଛି, ଆମେ ଜାଣିଗଲେ ଯେ ଦୁଇଟା ମ୍ୟାରେଡ୍ କପଲ୍ ଅଛନ୍ତି ଏବଂ ଛଅ ଜଣ ମେମ୍ବର ଅଛନ୍ତି। ତ ଆମେ ପ୍ରଥମେ ଦେଖିବା, B is a doctor and the father of E. E ର ଫାଦର ହେଉଛି କିଏ? ବି। ଆଉ ଇଏ ହେଉଛି ଗୋଟେ ଡକ୍ଟର। ନାଉ ୟା କାମ ସରିଲା। B is a doctor, father of E. F is the grandfather of C. F grandfather କାହାର? ସି ର। ଆଉ ଗ୍ରାଣ୍ଡଫାଦର, ଆଉ ସେ ଗୋଟେ କଣ୍ଟ୍ରାକ୍ଟର। ଗ୍ରାଣ୍ଡଫାଦରଟା ହେଉଛି ଗୋଟେ କ'ଣ? କଣ୍ଟ୍ରାକ୍ଟର। ତାପରେ ଏ କାମ ବି ସରିଲା। D is the grandmother of E. କିଏ? ଡି ହେଉଛି ଗ୍ରାଣ୍ଡ ମଦର ଅଫ୍ କାହାର? ଇ ର। ଆଉ is a house wife. ଇଏ ଗୋଟେ ହାଉସ୍ ୱାଇଫ୍, ଠିକ୍ ଲେଖିଲି। There is one doctor, one contractor, one nurse. ଜଣେ ନର୍ସ ବି ଅଛି। ତାହେଲେ ଦେଖନ୍ତୁ, ଷ୍ଟାର୍ଟିଂରେ କହିଦେଇଛି ଏ ଫ୍ୟାମିଲି, ମାନେ ଗୋଟେ ଫ୍ୟାମିଲି ଭିତରେ ଏମାନେ ସବୁ ଅଛନ୍ତି। ତ ଏଇଟା ମୁଁ ବର୍ତ୍ତମାନ କ'ଣ କରିବି? ମୁଁ ଜାଣିଗଲି D F B E C. Remaining ରହିଲା କିଏ? ଏ। ଏଟା ଓଭିୟସଲି ଏ ଜାଗାରେ ରହିବ। ବି ର ୱାଇଫ୍, ଏଫ୍ ର ୱାଇଫ୍ ଡି। ଜଣେ ନର୍ସ ଅଛି ବୋଲି କହିଲା, ତ ଇଏ ହେଇଯିବ ନର୍ସ। ଦୁଇଟା ଷ୍ଟୁଡେଣ୍ଟ ଅଛନ୍ତି, ଏଇ ଦୁଇ ଜଣ ହେଉଛନ୍ତି ଷ୍ଟୁଡେଣ୍ଟ। କ୍ଲିଅର? ଇଏ ହେଇଗଲା ଫିଗର। ତ ଏଇଥିରୁ ଜଣା ପଡ଼ିଲା କ'ଣ? ଏଫ୍ ର ୱାଇଫ୍ ଡି, ବି ର ୱାଇଫ୍ ଏ, ଆଉ ଇ ଆଉ C both are sibling to each other. ତାପରେ ଇ ଆଉ ସି ହେଉଛନ୍ତି ଏ ବି ର ଷ୍ଟୁଡେଣ୍ଟ କହୁଛି, ସରି, ଚାଇଲ୍ଡ। କ୍ଲିଅର? ନା ନେକ୍ସଟ ବର୍ତ୍ତମାନ କ୍ୱେଶ୍ଚନ୍ ଦେଖିବା। What is the profession of A? A ର କ'ଣ? Nurse. Who is the husband of A? A ର ହଜବେଣ୍ଡ କିଏ? B. How is A related to C? A related to C. A କ'ଣ ହେଉଛି? ଏ ହେଉଛି ମଦର। କାହାର? ସି ର। ତ ମଦର କୁଆଡ଼େ ଗଲା? ଅପସନ୍ ଡି ହେଇଯିବ ଏହାର କରେକ୍ଟ, ମଦର ହେଉଛି। ତାପରେ ପଚାରିଲା, how is B related to F? B related to F, B related to F. ନିଜେ କୁହନ୍ତୁ, ବି କ'ଣ ହବ? ଏଫ୍ ର ସନ୍ ହବ। ଏ ଜାଗାରେ ବି କ'ଣ ହବ? ସନ୍ ହବ। କ୍ଲିୟର?
ତାପରେ question, how is B related to F? B is related to F କ'ଣ ହେବ? ସନ୍ ହେବ। ଏଫ୍ ର ବି ସନ୍ ହେବ। ଏ କ୍ୱେଶ୍ଚିନ୍ରେ ଆଉ ଟିକେ ମାନେ ଭାଷା ଦେବାର ଥିଲା, ମାନେ କ୍ୱେଶ୍ଚିନ୍ରେ ଆଉ ଟିକେ ଇନଷ୍ଟ୍ରକ୍ସନ୍ ପ୍ରପର୍ ୱେରେ ଦେବାର ଥିଲା, ନହେଲେ ଏଥିରେ ବି କନଫ୍ୟୁଜନ୍ କ୍ରିଏଟ୍ ହେଇପାରେ। ମାନେ ଜଣେ ଚାହିଁବ ଯଦି କନଫ୍ୟୁଜନ୍ କ୍ରିଏଟ୍ କରିପାରିବ। ୟାର କରେକ୍ଟ ଆନ୍ସର୍ ହେବ କ'ଣ? Son. Clear? Which of the following pairs is one of the married couple? BE, BE ତ ନୁହଁ, ଦୁଇଟା ମ୍ୟାରେଡ୍ କପୁଲ୍ ଅଛନ୍ତି, BA ଆଉ DF, BA ଆଉ DF, BA ଆଉ DF। ଗୋଟେ ସେକେଣ୍ଡ, ଏ ଆଉ DF ନା, DF, option D. Clear? DF ହେଉଛନ୍ତି ମ୍ୟାରେଡ୍ କପୁଲ୍। କ୍ଲିୟର? ନେକ୍ସଟ ଦେଖିବା। In a family, mother's age is twice that of daughter's age. Father is 10 years older than a mother. Brother is 20 years younger than his mother and 5 years older than his sister. What is the age of the father? Family ରେ mother's age is କେତେ ନା twice age of a daughter. Father ର age କେତେ ନା 10 years older than mother. ତାପରେ brother is 20 years younger than his mother. ତ ଏଟା ମୁଁ ଲେଖିପାରିବି କି brother plus 20 is equal to mother. ତାପରେ କହିଛି 5 years older than his sister. Brotherଟା 5 year older than his sister. Sister ନ ଲେଖିକି ମୁଁ D ଲେଖିଲି, ସେଇ daughter ଏକା କଥା। ଏତିକିଟା ହିଁ ସେ ଆମକୁ କ୍ୱେଶ୍ଚିନ୍ରେ ଦେଇଛି ଡାଟା। ତାପରେ ପଚାରିଛି ଫାଦରର ବାହାର କରିବା ଲାଗି ଏଜ୍। ଫାଦର ଉପରେ ଆମେ କନସେନ୍ଟ୍ରେଟ୍ କରିବା ଏଇ ଜାଗା ଉପରେ। ତ ମୋତେ ଏଇ ଜାଗାରେ ଗୋଟେ ଜିନିଷ ଦେଖିକି କୁହନ୍ତୁ, ଏ ଯେଉଁ ସେକେଣ୍ଡରେ ଲେଖାଯାଇଛି B plus 20 is equal to M, ତ ଏଇ ଜାଗାରେ ମୁଁ ଲେଖିପାରିବି କି 5 plus D plus 20 is equal to M। ମୁଁ ଏଇ ଜିନିଷଟା B is equal to 5 plus D କୁ ଉପରେ ଲେଖିଦେଲି B ଜାଗାରେ, ୟା କାମ ଶେଷ। ବର୍ତ୍ତମାନ ନିଜେ କୁହନ୍ତୁ, ଏଠି ଲେଖାଯାଇଛି M is equal to 2D ଲେଖାଯାଇଛି, M is equal to 2D ଲେଖାଯାଇଛି। ତ ଏଥିରେ ମୁଁ ଗୋଟେ କାମ କରୁଛି, 2 ମଲ୍ଟିପ୍ଲାଏ କରିଦେଉଛି। 2 ମଲ୍ଟିପ୍ଲାଏ କରିଦେଲେ ମୁଁ କେତେ ପାଇବି ନା 2m is equal to 2d plus 25, ଯେଉଁଟାକି ହେଇଯିବ 50। ଠିକ୍ ଲେଖିଲି। ବର୍ତ୍ତମାନ 2d ଜାଗାରେ ମୁଁ କ'ଣ କରିବି? 2d ଜାଗାରେ ମୁଁ ଲେଖିପାରିବି m। ତ ମୁଁ ଲେଖିବି କି 2m is equal to 50 plus m। ଗୋଟେ ଏମ୍ଟା ସେପଟ ସାଇଡ଼କୁ ପଳେଇଲା, ତାହେଲେ m is equal to ମୋତେ ମିଳିଗଲା 50। ତ ଏଇ ଜାଗାରେ 50 ମୁଁ ପୁଟ୍ କରିଦେବି, ଏଫ୍ର ଭ୍ୟାଲ୍ୟୁ ପାଇଯିବି 60। କିଛି ନାହିଁ, ଗୋଟେ ଗୋଟେ କେବଳ ଇନଷ୍ଟ୍ରକ୍ସନ୍କୁ ଆମେ ଲେଖିଲେ, ତାପରେ ତାକୁ ତା ଭିତରେ ହିଁ ଆମେ ତାକୁ ସଲ୍ଭ କଲେ। A man is engaged for planting trees for 10 hours. He plants 10 trees in an hour. He takes rest for 30 minutes after every hour. How many trees does he plant in 10 hours? ଏ ଜାଗାରେ ବହୁତ କମ୍ ସମୟ ଦେଇଦେଇଛି, ସେଥିପାଇଁ ଆପଣ ଯେମିତି ବି ଚାହିଁଲେ ଆକୁ ସଲ୍ଭ କରିପାରିବେ। ମାନେ କ'ଣ ସେ କହିଛି ଯେ 10 ଘଣ୍ଟା ପର୍ଯ୍ୟନ୍ତ ଇଏ ଗଛ ଲଗେଇବ, ଗୋଟେ ଲୋକ 10 ଘଣ୍ଟା ପର୍ଯ୍ୟନ୍ତ ଲଗେଇବ। ଆଉ କହିଛି 10 ଘଣ୍ଟାରେ, ମାନେ ଗୋଟେ ଘଣ୍ଟାରେ 10ଟା ଟ୍ରି ସେ ଲଗେଇ ପାରେ। 10 ଘଣ୍ଟା ପର୍ଯ୍ୟନ୍ତ ଗଛ ଲଗେଇବା କାମ ତାର, ଗୋଟେ ଘଣ୍ଟାରେ 10ଟା ଟ୍ରି ଲଗାଏ ସେ। ତାପରେ କହିଛି ଯେ ଗୋଟେ ଘଣ୍ଟା ପରେ ସେ 30 ମିନିଟ୍ ଲେଖାଏଁ ରେଷ୍ଟ ନିଏ, ତାହେଲେ ସେ କେତେଟା ଗଛ ଲଗେଇଥିବ 10 ଘଣ୍ଟା ଭିତରେ? ଆପଣ ନିଜେ କୁହନ୍ତୁ, ଗୋଟେ ଘଣ୍ଟାରେ ସେ 10ଟା ଟ୍ରି ଲଗାଉଛି, କିନ୍ତୁ ନୁହଁ, ସିଏ ଆକ୍ଚୁଆଲି ଗୋଟେ ଘଣ୍ଟା 30 ମିନିଟ୍ ନେଉଛି 10ଟା ଗଛ ଲଗେଇବା ପାଇଁ। ବୁଝିହେଲା? ଗୋଟେ ଘଣ୍ଟା 30 ମିନିଟ୍। ତ ଟୋଟାଲ୍ ତା ପାଖରେ ଅଛି 10 ଘଣ୍ଟା ସମୟ। ତ ଏଥିରେ ଯଦି ମୁଁ 6 ବି ଯଦି ମଲ୍ଟିପ୍ଲାଏ କରିଦେବି, ମୋତେ ଦେଖିବାକୁ ମିଳୁଛି 6 ଘଣ୍ଟା ପ୍ଲସ୍ 3 ଘଣ୍ଟା, ମାନେ 9 ଘଣ୍ଟାରେ ସେ କେତେଟା ଟ୍ରି ଲଗେଇବ? ମାନେ ଏଇ ଜାଗାରେ ମୁଁ 6 ଥର ଆଜୁମ୍ କଲି ଯେହେତୁ 60ଟା ଟ୍ରି ଲଗେଇବ। 9 ଘଣ୍ଟାରେ 60ଟା ଟ୍ରି ଲଗେଇବ। ଆଉ ଗୋଟେ ରହିଲା ଘଣ୍ଟା, ସେ ଗୋଟେ ଘଣ୍ଟାରେ ପରେ ଆଉ ରେଷ୍ଟ ନେବା ଲାଗି ତା ପାଖରେ ସମୟ ନଥିବ, ଏକାଥରେ ତା ଛୁଟି ହେଇଯିବ। ତ ଯେଉଁ ଆଉ ଗୋଟେ ଘଣ୍ଟା ରହିଲା, ସେଥିରେ କାମ କରିବ, 10ଟା ଟ୍ରି ଲଗେଇବ। ତ ଟୋଟାଲ୍ 70ଟା। ଏଇଟା ବୁଝିବା ଜିନିଷ, ସରି, 70ଟା, ଅପସନ୍ ସି। କ୍ଲିୟର? ନେକ୍ସଟ ଦେଖିବା। In the following questions, a word is followed by four other words, one of which cannot be formed by using the letters of the given word. Find this word.
ଏଠି ୱାର୍ଡ଼ଟା ଦିଆଯାଇଛି, ଏଇ ୱାର୍ଡ଼ରେ ୟୁଜ୍ ହେଇଥିବା ଲେଟର ମାନଙ୍କ ମଧ୍ୟରୁ ସେ ଲେଟର ଗୁଡ଼ିକୁ ନେଇକି ଏଇ ଚାରିଟା ଭିତରୁ କେଉଁ ୱାର୍ଡ଼ଟା ଫର୍ମେସନ୍ ହେଇପାରିବ ନାହିଁ। ଏ ଜାଗାରେ ଦେଖନ୍ତୁ, ଜି ମୋତେ ଦେଖିବାକୁ ମିଳିଲା। ଏ ଜିଟା କେଉଁଠି ଅଛି କି ଏଥିରେ? ନାହିଁ। ଅପସନ୍ ଡିପାର୍ଟମେଣ୍ଟ you, ୟୁଟା କେଉଁଠି ଅଛି କି ଏଥିରେ? ନାହିଁ। ପାର୍ଟ ଅଛି, ଟ୍ରିଟ୍ ହେଇପାରିବ, ଟେମ୍ ହେଇପାରିବ, ବଟ୍ ମ୍ୟାଚୁଅରର ୟୁଟା ହେଇପାରିବନି ୟୁ ପାଇଁ। ତାପରେ ହିଷ୍ଟୋରିକାଲ, ହିଷ୍ଟୋରିକାଲ ଲେଖାଯାଇଛି। ଏଇ ଗୋଟେ ସେକେଣ୍ଡ, ଷ୍ଟାଣ୍ଡାର୍ଡାଇଜେସନ୍, ଡିପାର୍ଟମେଣ୍ଟ, ତାପରେ ହିଷ୍ଟୋରିକାଲ। ହିଷ୍ଟୋରିକାଲରେ ଆର୍ ଅଛି, ଓ ଅଛି, ଏସ୍। ଏସ୍ଟା କେଉଁଠି ଅଛି କି? ଅଛି, ସରି, ଓ ଅଛି, ଏ ଅଛି, ସି ଏଚ୍ ଅଛି। କ'ଣ ନାହିଁ? H A R R I C H. ଆଚ୍ଛା, ଏଥିରେ ଇ, ହିଷ୍ଟୋରିକାଲରେ ଇ ନାହିଁ, ହିଷ୍ଟୋରିକାଲରେ ଇ ନାହିଁ। ଇ ଅଛି କି କୋଉଠି? ନାହିଁ। ତ ଅପସନ୍ ଏ ହେଇଯିବ correct answer. Now next, in a row of girls, Kamala is ninth from the left and Bina is 16th from the right. ପ୍ରଥମ କାମ ଏଇଟା ଆମର ଲେଖିଦେବା। ଗୋଟେ ରୋ ଅଛି, ଲେଫ୍ଟରୁ ଯଦି ଆମେ ଗଣିବା କମଳାର ପ୍ଲେସ୍ ହେଉଛି ନାଇନ୍ଥ, ରାଇଟ୍ରୁ ଯଦି ଗଣିବା ବୀଣାର ପ୍ଲେସ୍ ହେଉଛି 16th। ୟା ଅର୍ଥ ଏପଟ ସାଇଡ଼୍ରେ 15 ଜଣ ଅଛନ୍ତି, ୟା ଅର୍ଥ ଏପଟ ସାଇଡ଼୍ରେ 8 ଜଣ ଅଛନ୍ତି। 9ର ଲେଫ୍ଟ ସାଇଡ଼୍ରେ 8 ଜଣ, 16ର ରାଇଟ୍ ସାଇଡ଼୍ରେ 15 ଜଣ ଅଛନ୍ତି, କିନ୍ତୁ 16 ନମ୍ବର ତାକୁ ମିଶାଇଲେ 16ଟା ଲୋକ ଅଛନ୍ତି। ତାପରେ କହିଲା କମଳାର ଯଦି ପ୍ଲେସ୍ ଆମେ ଚେଞ୍ଜ କରିବା, ମାନେ ବୀଣା ଜାଗାକୁ ନେବା, ତାହେଲେ କ'ଣ ହେଉଛି ନା ଜଣାପଡ଼ୁଛି ଯେ ଲେଫ୍ଟରୁ 25 ହେଇଯାଉଛି। ଯଦି କମଳାକୁ ଏଇ ଜାଗାକୁ ଆଣିକି ରଖିଦିଆଯାଏ, ତାହେଲେ ଜଣାପଡ଼ୁଛି ଯେ ଲେଫ୍ଟରୁ ଯଦି ଆମେ ଗଣିବା 25 ହେଇଯାଉଛି। ବୁଝିହେଲା? ମୋତେ କୁହନ୍ତୁ, ଯଦି ଏଇ କମନ୍ ଏରିଆ ଏଇ ଜାଗା ପର୍ଯ୍ୟନ୍ତ 25 ହେଲା, ତାହେଲେ ରାଇଟ୍ ସାଇଡ଼୍ରେ ଆଉ କେତେ ଜଣ ବାକି ରହିଲେ? 15 ଜଣ ବାକି ରହିଲେ। 25 ପ୍ଲସ୍ 15 40 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଏଇ ଟାଇପ୍ର କ୍ୱେଶ୍ଚନ୍ ବି ବହୁତ ଥର ସଲ୍ଭ କରାଯାଇଛି। Pointing to a photograph, Dinesh said, his father is the only son of my mother. The photograph belongs to. ଏ ଟାଇପ୍ର କ୍ୱେଶ୍ଚନ୍ କରିବା କ'ଣ? ଏଇଟା ହେଲା ଫଟୋଗ୍ରାଫ, ଫଟୋଗ୍ରାଫ ଆଡ଼କୁ ସେ ପଏଣ୍ଟ କଲା, କହିଲା କ'ଣ? His father ମାନେ ଫଟୋଗ୍ରାଫର ଫାଦର। ଠିକ୍ ଅଛି। ତାପରେ ମାଇ ମଦର, ମାଇ ମଦର କିଏ କହୁଛି ଏ ଜାଗାରେ? ଦିନେଶ କହୁଛି। ଠିକ୍ ଅଛି। His father is the only son, ମାନେ ଏଇ ଲୋକଟା ହେଲା ଅନଲି ସନ୍ କାହାର ନା ମାଇ ମଦରର। କ୍ଲିୟର? ତାପରେ ଫଟୋଗ୍ରାଫଟା ବିଲଙ୍ଗ ଟୁ କ'ଣ? ଦିନେଶର କ'ଣ? ଦିନେଶର ସନ୍। ଏଗେନ୍ କହୁଛି, ଦିନେଶ କହିଲା his father, ଏଇ ଯେଉଁ ଫଟୋ ଦେଖୁଛନ୍ତି, ଫଟୋ, ଏ ଫଟୋର ଫାଦର ଏଇ ପର୍ସନଟା, ଏଇଟା ହେଲା ଫଟୋର ଫାଦର। ସେ କିଏ ନା ଅନଲି ସନ୍, ଜଣିକିଆ ଗୋଟେ ପୁଅ ସେ। ଠିକ୍ ଅଛି। କାହାର? ଅନଲି ସନ୍ ଅଫ୍ ହୁମ୍ ନା ମାଇ ମଦର। ମାଇ କଥାଟା କାହା ସହିତ ଇଣ୍ଡିକେଟ୍ କଲା ନା ଏଇ ଜାଗାରେ ଇଣ୍ଡିକେଟ୍ କଲା ମାଇ ମଦର। ତ ଏଇ ଅର୍ଥ ଏଇ ଜାଗାରେ ହେଲା ଦିନେଶ, ଦିନେଶର ପୁଅ ହେଉଛି ଫଟୋଗ୍ରାଫରେ ଯିଏ ଅଛି। Clear? Dinesh son. In the figure, rectangle, square, circle and a triangle represent the region of the wheat, gram, maize, rice cultivation respectively. ଏଥିରେ କ'ଣ କରିବା ନା ପ୍ରଥମେ ଆମେ ଆଇଡେଣ୍ଟିଫାଇ କରିଦେବା ରେକ୍ଟାଙ୍ଗଲଟା କ'ଣ ଇଣ୍ଡିକେଟ୍ କରୁଛି ହ୍ୱିଟ୍କୁ, ହ୍ୱିଟ୍। ତାପରେ ସ୍କୋୟାରଟା କ'ଣ ଇଣ୍ଡିକେଟ୍ କରୁଛି ଗ୍ରାମକୁ। ତାପରେ ମେଜ୍ଟା କ'ଣ ଇଣ୍ଡିକେଟ୍ କରୁଛି ସର୍କଲ। ତାପରେ ଲାଷ୍ଟ ୱାନ୍ ରାଇସ୍, ରାଇସ୍ଟା କାହାକୁ ଇଣ୍ଡିକେଟ୍ କରୁଛି ଟ୍ରାଇଙ୍ଗେଲ। ସରିଲା ତ ସବୁ, ଠିକ୍ ଅଛି। ଏବେ question, on the basis of the above figure, in which area are all the four crops cultivated? ଚାରିଟା ଯାକ କ୍ରପ୍ କେଉଁ ଜାଗାରେ କଲ୍ଟିଭେଟ୍ ହେଉଛନ୍ତି? ମୁଁ ଯଦି ଏ ଜାଗାରେ ଦେଖିବି, ସାତଟାକୁ ଦେଖିବି, ଏ ସାତଟା ଟ୍ରାଇଙ୍ଗେଲରେ ବି ଆସୁଛି, ରେକ୍ଟାଙ୍ଗେଲରେ ବି ଆସୁଛି ଏବଂ ସ୍କୋୟାରରେ ବି ଆସୁଛି ଏବଂ ସର୍କଲରେ ବି ଆସୁଛି, ସବୁ ଜାଗାରେ ଆସୁଛି। ତ କରେକ୍ଟ ଆନ୍ସର ହେବ 7। In which area gram, rice, maize are cultivated but not wheat?
ହ୍ୱିଟ୍ ମାନେ ରେକ୍ଟାଙ୍ଗଲ ଆସୁନଥିବା କଥା, ରେକ୍ଟାଙ୍ଗଲ ଆସୁନଥିବା କଥା, ବଟ୍ ଗ୍ରାମ, ରାଇସ୍, ମେଜ୍ ଆସୁଥିବା ଦରକାର। ତ କେଉଁଟା ଗ୍ରାମ, ରାଇସ୍ ଏବଂ ମେଜ୍ ଆସୁଛି? ତ ଦେଖନ୍ତୁ, ମୁଁ ଯଦି ଏଇଟାକୁ ଓମିଟ୍ କରିଦେବି ରେକ୍ଟାଙ୍ଗଲକୁ, ତାହେଲେ ତିନିଟା ଯାକ କେବଳ ଗୋଟେ ଜାଗାରେ ଆସୁଛନ୍ତି। ସେଟା କେଉଁ ଜାଗା ନା ଏଇ 9ଟା, 10 ବି ନୁହଁ, 10ଟା ତ କେବଳ ସାର୍କିଲ୍ ଆଉ ସ୍କୋୟାର ମଧ୍ୟରେ ଆସୁଛି। 9ଟା ଏମିତି ଆସୁଛି ଯେଉଁଟାକି ସ୍କୋୟାର, ସାର୍କିଲ୍ ଏବଂ ଟ୍ରାଙ୍ଗେଲ୍। କରେକ୍ଟ ଆନ୍ସର୍ ହେବ ଡି। ତାପରେ next, in which of the following areas more than one crops are cultivated? ଏଇଟା କାଲି ରାତିରେ ଜଣକୁ ମୁଁ ପଚାରୁଥିଲି, ତ ୟାର ଏ କ୍ୱେଶ୍ଚିନ୍ଟା ଟିକେ ଭୁଲ ଭାଲ ଅଛି, ଅପସନ୍ ଭୁଲ ଭାଲ ଅଛି, ନହେଲେ କ୍ୱେଶ୍ଚିନ୍ ଭୁଲ ଭାଲ ଅଛି। କ'ଣ ପାଇଁ ନା ମୋର୍ ଦେନ୍ ୱାନ୍ ଯଦି କହିବା, ଏ ଜାଗାରେ ମୁଁ ଦେଖିବି ଚାରିଟା ଗୋଟେ, ତିନିଟା ଗୋଟେ, ତିନିଟା ନୁହଁ, ସରି, ଗୋଟେ ସେକେଣ୍ଡ, କେତେଟା ହେଉଛି ଦେଖନ୍ତୁ। 4 ଯେଉଁଟାକି ମୋର୍ ଦେନ୍ ୱାନ୍, 8 ମୋର୍ ଦେନ୍ ୱାନ୍, 2 ମୋର୍ ଦେନ୍ ୱାନ୍, 6 ମୋର୍ ଦେନ୍ ୱାନ୍, 7 ମୋର୍ ଦେନ୍ ୱାନ୍, ତାପରେ 6 ବି ମୋର୍ ଦେନ୍ ୱାନ୍, 10 ବି ମୋର୍ ଦେନ୍ ୱାନ୍, 1 2 3 4 5 6 7 ହେଲା। ଏ ଜାଗାରେ 7 ହେଉଛି। ଯେମିତି ସେମିତି ଯଦି ମୁଁ ୟାର ଆନ୍ସର୍ ବାହାର କରିବା ପାଇଁ ଟ୍ରାଏ କରିବି, 4କୁ କନସିଡର କରିବି ଏନି ହାଉ, ଏଇଟାକୁ ଗୋଟେ କନସିଡର କରିବି, ଦେନ୍ ଦୁଇଟାକୁ ହିଁ କନସିଡର କରିପାରିବି ଏ ଜାଗା। ବାକି ସବୁ ଗୁଡ଼ିକ ତ ମୋର୍ ଦେନ୍ 2 ବି ହେଇଯାଉଛି, ହଁ ନା ନାହିଁ? ତ ଏଇ କ୍ୱେଶ୍ଚିନ୍ର ଅପସନ୍ ଟିକେ ଗଡ଼ବଡ଼ି ଅଛି। କ୍ଲିୟର? ଆଉ ଏଇ ଜାଗାରେ ମୁଁ ଯଦି ଚାହିଁବି ଆଉ କିଛିଟାକୁ ବି ମୁଁ ବାହାର କରିପାରିବି ନାହିଁ। ଏ 10ଟା ଯଦି ମୁଁ ଦେଖିବି ଗୋଟେ ଅଲଗା ଆସୁଛି, 10ଟାରେ ଯଦି ମୁଁ ଦେଖିବି ଇଏ ବି ଗୋଟେ ଅଲଗା ଆସୁଛି, ମାନେ କେବଳ 2 2 ଯେଉଁମାନେ ଅଛନ୍ତି ସେଇଟାକୁ ମୁଁ କନସିଡର କରୁଛି, ମାନେ 2ଟା କ୍ରପ୍ ଯେଉଁ ଜାଗାରେ ହେଉଛି। କ୍ଲିୟର? ଏମିତି ଦେଖିବି ଯଦି 3, ମାନେ କେବଳ 2ଟା କ୍ରପ୍ ଯଦି କଲ୍ଟିଭେଟ୍ କରାଯାଉଛି, ଆନ୍ସର୍ ହେବ 3। ଯଦି ମୋର୍ ଦେନ୍ 1 ମାନେ 2 3 ସବୁ କନସିଡର କରାଯିବ, ତାହେଲେ 7 ପାଖାପାଖି ଆନ୍ସର୍ ଆସୁଛି। ତ ଏଇଟା ଆପଣ ଜଣାଇବେ ଯଦି ଆପଣଙ୍କୁ କେଉଁଟା କିଛି ଠିକ୍ ଲାଗୁଛି। Some words are translated from an artificial language as follows. କିଛି ନାହିଁ, ଆମେ କାଟାଗୋରାଇଜ୍ କରିବା। ଏଠି ପଏଜନସ୍ ଲେଖାଯାଇଛି, ଆଉ ଗୋଟେ ପଏଜନସ୍ ଅଛି, ଏଇଠି ପଏଜନସ୍ ଅଛି। ପଏଜନସ୍କୁ ଆମେ ଏ ଜାଗାରେ କ୍ରିନିଆକୁ ଇଣ୍ଡିକେଟ୍ କରୁଛେ। ସ୍ପାଇଡର ଦୁଇଟା ଜାଗାରେ ଅଛି, ୟେସ୍, ଏଇଠି ସ୍ପାଇଡର ଅଛି, ଏଠି ସ୍ପାଇଡର ଅଛି। ତ କ'ଣ AGNO AGNOS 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 ମିଳିଗଲା। ଆଉ କିଛି କମନ୍ ପଏଣ୍ଟ ନାହିଁ। ନେକ୍ସଟ ଏବେ ଆମେ କ୍ୱେଶ୍ଚିନ୍କୁ ଦେଖିବା। ବ୍ଲାକ୍ ପଏଜନ୍ ସ୍ପାଇଡରକୁ କ'ଣ କୁହାଯିବ? ଏ ଜାଗାରେ ପ୍ରଥମ କଥା ହେଲା ଆମେ ପଏଜନ୍ ବିଷୟରେ ଜାଣିଛେ, ସ୍ପାଇଡର ବିଷୟରେ ଜାଣିଛେ, ଯେଉଁଟାକି ହେଉଛି AGNOS, ଆଉ ଗୋଟେ ହେଲା କ'ଣ କ୍ରିନିଆ। ତ ଦେଖନ୍ତୁ ଏ ଜାଗାରେ AGNOS ଅଛି, କ୍ରେନିଆ ନାହିଁ, AGNOS ଅଛି, କ୍ରିନିଆ ନାହିଁ, AGNOS ଅଛି, କ୍ରିନିଆ ନାହିଁ, କେବଳ ଗୋଟେ ଜାଗାରେ ହିଁ କ୍ରିନିଆ ଅଛି ଏବଂ AGNOS ଅଛି। ତ ଆନ୍ସର୍ ହେବ ଡି। 4C 28A 7C, ତାହେଲେ 2B dash, ତାପରେ 5A, ତାପରେ 3A 45B 15B। ଏଇ ଟାଇପ୍ର କ୍ୱେଶ୍ଚିନ୍ ମୋଷ୍ଟଲି ଇଦର ଏମିତି ସଲ୍ଭ କରାଯାଏ, ନହେଲେ ଏମିତି ସଲ୍ଭ କରାଯାଏ। ତ ଏଇ କ୍ୱେଶ୍ଚିନ୍ ଦେଖିକି ଲାଗୁଛି ଏମିତି ସଲ୍ଭ ହେଇଥିବ। କ'ଣ ପାଇଁ ନା 28ରେ ଯଦି ମୁଁ 4 ଡିଭାଇଡ଼ କରିବି 7 ମିଳୁଛି, 45ରେ ଯଦି ମୁଁ 3 ଡିଭାଇଡ଼ କରିବି 15 ମିଳୁଛି, ସେମିତି 10ରେ ଯଦି ମୁଁ 2 ଡିଭାଇଡ଼ କରିବି ମୋତେ 5 ମିଳିବ। ଏମିତି ହିଁ ହେଇପାରିବ। ତ 10C ହେଇଯିବ ଏହାର କରେକ୍ଟ ଆନ୍ସର୍। କ୍ଲିୟର? ଏମିତି ଗୋଟେ ଲଜିକ୍ ହେଇପାରିବ। Find the missing term in the sequence from the following option: U32, V29, dash, X23, Y20. 32 ରୁ 3 ଗଲା 29, 29 ରୁ 3 ଗଲେ 26, 26 ରୁ 3 ଗଲେ 23, 23 ରୁ 3 ଗଲେ 20, 3 3 କମେଇଦେବା ତ 29 ରୁ 3 ଗଲେ 26। In a certain code, fire is coded as a DGPC. Similarly, short. What is the last letter of the coded word for short? Short ର କ'ଣ ହବ? FIRE କୁ ଲେଖାଯାଉଛି DGPC। Short କୁ କ'ଣ ଲେଖାଯିବ? ଏଠି ନିଜେ କୁହନ୍ତୁ। D ପରେ E, ତାପରେ F, G ପରେ H, ତାପରେ I, P ପରେ Q, ତାପରେ R, ତାପରେ C ପରେ D, ତାପରେ E। Similarly ଏଠି କ'ଣ ଆସିଯିବ? ଆମକୁ ଲାଷ୍ଟ ଲେଟର କଥା କହିଛି, ସେଥିପାଇଁ ମୁଁ ଏ ଜାଗାରେ କହିପାରିବି R। R ପରେ S ଆସିବ, S ପରେ T। ତ ଆପଣଙ୍କ ଆନ୍ସର ହେବା ଦରକାର R। Consider the following statement and conclusion. ତିନିଟା ଷ୍ଟେଟମେଣ୍ଟ ଦେଇଛି ଏବଂ ତିନିଟା କନକ୍ଲୁଜନ ଦେଇଛି, କେଉଁଟା ଠିକ୍ ହେବ ଦେଖିବାର ଅଛି। ଯାରେ ଟିକେ ଅଲଗା ହେଇଯାଉଛି, ଠିକ୍ ଅଛି, ଆମେ ଏଠି ଦେଖିବା। Some parrots are owls.
Some parrots are owls. All owls are pigeon. All owls are pigeon. All pigeon are snake. All pigeons are snake. ଏଇଟା ହିଁ ତ କହିଛି। ଏବେ ଆମେ ଯଦି ଦେଖିବା conclusion, some parrots are pigeon. Some parrots are pigeon. ଏ ଜାଗାରେ କିଛିଟା ପ୍ୟାରଟ୍ ପିଜିଅନ୍, ୟେସ୍, ଠିକ୍ ଅଛି। ତାପରେ some pigeons are parrots. Some pigeons are parrots, ଇଏ ବି ଠିକ୍ ଅଛି। Some pigeons are parrots, ଇଏ ବି ଠିକ୍ ଅଛି। All owls are snakes. ସବୁ ଯାକ owls snake, Yes, ଇଏ ବି ଠିକ୍ ଅଛି। ସବୁ ସ୍ନେକ୍ ଭିତରେ ଆସୁଛନ୍ତି, ତିନିଟା ଯାକ ଠିକ୍ ଅଛି। ଏର ଆନ୍ସର ହେବ all 1, 2, 3 follow. ଆଚ୍ଛା, some parrots are pigeons, some pigeons are parrots. ଦୁଇଟା ଯାକ ସମ୍ ସମ୍ ଆସିଛି। Some parrot are pigeon, some parrot, ଗୋଟେ second, some parrot are pigeon, some pigeons are parrot. ଠିକ୍ ଅଛି ଦୁଇଟାକ, କାହିଁକି ହବନି, ହବ, ଠିକ୍ ଅଛି। ଏତିକି ଥିଲା କ୍ୱେଶ୍ଚିନ୍ସ। ତ କେଉଁଠି କିଛି ଡାଉଟ୍ ଲାଗିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thank you for watching. Best of luck to all.